ସବୁ ଆତ୍ମ ବନ୍ଧୁମାନଙ୍କୁ ମୋ ନମସ୍କାର। ସର୍ବପ୍ରଥମେ ଆମର ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀଙ୍କୁ ଆମର ସାମୂହିକ ଧ୍ୟାନକୁ ଆମନ୍ତ୍ରିତ କରିବା। ପୂର୍ଣ୍ଣ ସମର୍ପଣତାର ସହିତ, ଶ୍ରଦ୍ଧାର ସହିତ ସହଜ ସୁଖାସନରେ ବସିଯାଆନ୍ତୁ। ଯଦି ଚଷମା ପିନ୍ଧିଛନ୍ତି ତାକୁ କାଢି ଦିଅନ୍ତୁ। ହାତକୁ କ୍ରସ୍ କରିନିଅନ୍ତୁ। ଯଦି ଚେୟାରରେ ବସିଛନ୍ତି ତାହେଲେ ଗୋଡକୁ ବି କ୍ରସ୍ କରିନିଅନ୍ତୁ। କେବଳ ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ସହ ଏକ ହେଇଯାଆନ୍ତୁ। କୌଣସି ବିଚାର ସାମ୍ନାକୁ ଆଣିବେନି। ଆମେ ସମସ୍ତେ ସାମୂହିକ ଧ୍ୟାନ କରିବା। ସବୁ astral pyramid, golden pyramid, crystal pyramid, diamond pyramid, ଯେତେ ଆଷ୍ଟ୍ରାଲ ଜଗତରେ ପିରାମିଡ ଅଛି ସମସ୍ତଙ୍କୁ ଇନଭାଇଟ କରିବା। ସମସ୍ତେ ଆମେ କିଙ୍ଗସ୍ ଚାମ୍ବର ଭିତରେ ଧ୍ୟାନ କରୁଛେ, ସାମୂହିକ ଧ୍ୟାନ। କେବଳ ଶ୍ୱାସ ସହ, ସହଜ ଶ୍ୱାସ ସହ ଏକ ହେଇଯିବା। ସମସ୍ତଙ୍କୁ ପିରାମିଡ ଉର୍ଜା ଅନୁଭବ ହେଉ। କେବଳ ଶ୍ୱାସ, ସହଜ ସ୍ୱାଭାବିକ ଶ୍ୱାସ ଉପରେ ଧ୍ୟାନ ଦେବା। କେବଳ ଶ୍ୱାସ।
ସମସ୍ତେ ଆମେ ବୁଦ୍ଧ ପିରାମିଡ ଭିତରେ ବସିଛେ, ଯାହାକି ମଦର ଅଫ ଅଲ୍ ପିରାମିଡ୍ସ। ପ୍ରଥମ ପିରାମିଡ କୁର୍ନୁଲରେ, ଆନ୍ଧ୍ରପ୍ରଦେଶରେ ଅଛି। ପୁରା କନସିୟସ ହେଇଯିବା। ସହଜ, ସରଳ, ସ୍ୱାଭାବିକ ଶ୍ୱାସ ସହ ଏକ ହେଇଯିବା। ସମସ୍ତେ ଆମେ ସର୍କଲରେ ବସିଛେ। କେବଳ ଶ୍ୱାସ, ସହଜ, ସ୍ୱାଭାବିକ ଶ୍ୱାସ। ପିରାମିଡ, ପିରାମିଡ୍ ଶକ୍ତି, ଯାହାକି ସ୍ଥିରତାର ପ୍ରତୀକ, ଆଧ୍ୟାତ୍ମିକ ବିଜ୍ଞାନର ପ୍ରତୀକ, ଧ୍ୟାନର ପ୍ରତୀକ, ନୂତନ ଯୁଗର ପ୍ରତୀକ, ଯାହାକି ସମସ୍ତ ଗାଲାକ୍ଟିକ ସଭ୍ୟତାକୁ ସଂଯୋଗ କରେ। ପିରାମିଡ ଆଧ୍ୟାତ୍ମିକ ସମାଜ ଗଢି ଉଠିଛି ଦ୍ୱାରା, ଯାହାକି ସବୁ ସ୍ଥାନରେ ପିରାମିଡ ପାଇଁ ଉତ୍ସର୍ଗୀକୃତ ଅଟେ। ଏହି ପିରାମିଡର ଦିବ୍ୟ ଉର୍ଜାକୁ ଗ୍ରହଣ କରନ୍ତୁ। ଏହି ପିରାମିଡ୍ ତଳେ ଧ୍ୟାନ ହିଁ ପିରାମିଡ ଧ୍ୟାନ ଅଟେ। ଏହା ହେଉଛି ଶକ୍ତି କେନ୍ଦ୍ର। ଏହା ହେଉଛି ଉର୍ଜା କ୍ଷେତ୍ର। ସେଥିପାଇଁ ପିରାମିଡ ତଳେ ଧ୍ୟାନ କଲେ 3 ଗୁଣା ଅଧିକ ଶକ୍ତି ସଞ୍ଚାରଣ ହୁଏ। ଯେମିତି ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ତ୍ରିଭୁଜ, ସେହିପରି ଏହା ଏକ ଜ୍ୟାମିତିକ କ୍ଷେତ୍ର। ଆମର ବିଶ୍ୱ ବ୍ରହ୍ମାଣ୍ଡରେ ଅନନ୍ତ ଶକ୍ତି ଗତିଶୀଳ ହିସାବରେ ଅଛି, କିନ୍ତୁ ପିରାମିଡ ହଉଛି ଏକ ଏମିତି ଏକ ଜ୍ୟାମିତିକ କ୍ଷେତ୍ର ଯାହାଦ୍ୱାରା ସବୁ ଶକ୍ତି ଏକତ୍ରିତ ହୁଏ, ଯାହାକି ଡିଫରେଣ୍ଟ ଡାଇମେନସନର ଇନଫର୍ମେସନକୁ ପ୍ରଦାନ କରେ। ଯେତେବେଳେ ଆମେ ପିରାମିଡ ତଳେ ବସୁ, ତା ଏକ ଏନର୍ଜି ଗ୍ରିଡ ହେଇଯାଏ, ବିଭିନ୍ନ ଲୋକ ସହିତ କନେକ୍ଟ ହେଇଯାଏ। ଗୋଟେ ପିରାମିଡ ଲକ୍ଷ ଲକ୍ଷ ପିରାମିଡ ସହିତ କନେକ୍ଟ ହେଇଯାଏ। ଏହାର ଉର୍ଜାକୁ ଆଜି ଅନୁଭବ କରନ୍ତୁ। ପିରାମିଡ ଶକ୍ତି ବିଷୟରେ ଅବଗତ ହୁଅନ୍ତୁ। ଆମ ଶରୀର ଭିତରେ ପ୍ରତ୍ୟେକ ସେଲ୍ ଆକ୍ଟିଭେଟ ହେଇଯାଏ। ପ୍ରତ୍ୟେକ ଜୀବକୋଷିକା ଭିତରେ ଏ ଶକ୍ତି ଅନନ୍ତ ଗୁଣା ହେଇ ପ୍ରବାହିତ ହୁଏ। ସମସ୍ତ ସମସ୍ୟା ଦୂରୀଭୂତ ହୁଏ। ଯେତେ ସବୁ ବ୍ଲକେଜ ଅଛି ସବୁ କ୍ଲିୟର ହେଇଯାଏ ବହୁତ କମ ସମୟରେ। ଆମର ଆଭାମଣ୍ଡଳ ଉଜ୍ଜ୍ୱଳିତ ହୁଏ, ଓରା ଡେଭଲପ ହୁଏ। ଏକ ସ୍ଥିରତା ବହୁତ ଶୀଘ୍ର ଡେଭଲପମେଣ୍ଟ ହୁଏ ଧ୍ୟାନ କ୍ଷେତ୍ରରେ। ସମସ୍ତେ ଆଜି ସେ ପିରାମିଡର ଉର୍ଜାକୁ ଫିଲ୍ କରନ୍ତୁ। ପ୍ରତି ସେଲ୍ ଭିତରେ ରାସାୟନିକ ପ୍ରତିକ୍ରିୟା, ବିଦ୍ୟୁତ ଚୁମ୍ବକୀୟ ପ୍ରବାହ ହୁଏ। ପୂର୍ଣ୍ଣ ରୂପେ ସୁସ୍ଥ ସକ୍ରିୟ ହେଇଯାଆନ୍ତି। ଯେତେ ସବୁ ବିଷାକ୍ତ ପଦାର୍ଥ ଥାଏ ସବୁ ସଫା ହେଇଯାଏ।
ବହୁତ ବଡ଼ ବଡ଼ ରୋଗରୁ ମୁକ୍ତ ହେଇଯାଆନ୍ତି। ନିଜର ମନ, ଶରୀର, ପ୍ରାଣ ଭିତରେ ଏକ ସମ୍ପୂର୍ଣ୍ଣ ସମନ୍ୱୟ, ଐକୀକରଣ ସ୍ଥାପନ ହୁଏ। ଆମ ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ 1982 ମସିହାରେ ଏହି ପିରାମିଡ ଆଉ ପିରାମିଡ ଧ୍ୟାନ ସହିତ ବହୁତ ପରୀକ୍ଷଣ କରିଥିଲେ। ତାଙ୍କ ନିଜର ଅନୁଭୂତିରୁ ସେ ଏହି ସତ୍ୟତା ବିଷୟରେ ଅବଗତ ହେଇଥିଲେ। ପିରାମିଡର ଅସୀମ ଉର୍ଜା ଏହା ଏକ ବୃହତ ସଚେତନ ଶକ୍ତିର ଗନ୍ତାଘର। ପ୍ରକୃତ ଗ୍ରହଣକାରୀ ଅନନ୍ତ ଉର୍ଜା ଆପଣଙ୍କ ବ୍ରହ୍ମରନ୍ଧ୍ର ଦେଇ ପୁରା ଶରୀରରେ କଣ କଣରେ ବ୍ୟାପି ଯାଉଛି। ବ୍ରହ୍ମାଣ୍ଡୀୟ ଶକ୍ତି ଇଜିଲି ଫ୍ଲୋ ହଉଛି। ପ୍ରିୟ ପତ୍ରୀଜୀ ବହୁତ ଏକ୍ସପେରିମେଣ୍ଟ କରିଥିଲେ ତାଙ୍କ ନିଜ ଅନୁଭୂତିରୁ ଏହି ଶିକ୍ଷାକୁ ସମଗ୍ର ମାନବ ଜାତିକୁ ବାଣ୍ଟିବା ପାଇଁ ଏକ ନୂତନ ଯୁଗର ଆନ୍ଦୋଳନ, ଯାହାକି ପିରାମିଡ ଆଧ୍ୟାତ୍ମିକ ସମାଜ ଆନ୍ଦୋଳନରେ ନାମିତ, ତାହାକୁ ଆରମ୍ଭ କରିଥିଲେ। ପତ୍ରୀଜୀ ସବୁବେଳେ ପିରାମିଡ ଶକ୍ତିକୁ ପ୍ରୋତ୍ସାହନ କରନ୍ତି। କେବଳ ଶ୍ୱାସ ଶ୍ୱାସ ସହ ଏକ ହେଇ ରୁହନ୍ତୁ। ଆଉ ଏଇ ଉର୍ଜା ପ୍ରଚୁର ପରିମାଣରେ କଣରେ ପ୍ରବାହିତ। ଚିନ୍ତା ନା କୌଣସି ବିଚାର, କେବଳ ଶ୍ୱାସ, ସହଜ ସ୍ୱାଭାବିକ ଶ୍ୱାସ ଏକ ହେଇଯାଆନ୍ତୁ।
ଆଉ ଏଇ ପିରାମିଡକୁ ଗ୍ରହଣ କରନ୍ତୁ। ପିରାମିଡ୍ ତଳେ ବସି ଧ୍ୟାନ କଲେ ଆମର ଇଣ୍ଟ୍ୟୁସନ ଡେଭଲପ ହୁଏ। Left brain logical mind, right brain intuitional mind ହେଇଯାଏ। ବହୁତ କିଛି ବେନିଫିଟ ରହିଛି। ଯଦି ଆମେ ପିରାମିଡ୍ ତଳେ ବସି ସ୍ୱାଧ୍ୟାୟ କରୁ, ତାହେଲେ ସେଇ ପୁସ୍ତକର ଅଥରଙ୍କ ଚେତନା ଯାହା ପୁସ୍ତକରେ ଲେଖା ହେଇନପାରେ, ସେ ସମ୍ବନ୍ଧୀୟ ଚେତନାର ବିକାଶ ହୁଏ। ନୂଆ ନୂଆ ଥଟ୍ ଆସେ, କ୍ରିଏଟିଭ। ଏହି ପିରାମିଡ୍ ଆମେ ବହୁତ ଜାଗାରେ ୟୁଜ୍ କରିପାରିବା। ଯଦି ଆମେ ପିରାମିଡ୍ ପାଣି ରଖିଥାଉ, ସେ ପାଣି 8। ଆଉ ରୁଷିଆରେ ଜଣେ ବୈଜ୍ଞାନିକ ଏଇଟା କରିଛନ୍ତି। କେତେ ଲୋକ ସେ ସମୟରେ ମରିଯିବାକୁ ବାହାରିଥିଲେ ଅସାଧ୍ୟ ରୋଗରୁ, ଭଲ ହେଉନ, ସେମାନଙ୍କୁ ଏ ପାଣି ପିଇବା ପରେ ପରେ ସେମାନଙ୍କ ରୋଗ ଭଲ ହେଇଯାଇଥିଲା। ଏ ପିରାମିଡ୍ କରାଯାଇପାରେ, କେବଳ ତାର ଜ୍ୟାମିତିକ ଆଙ୍ଗେଲ 52 ମିନିଟ ରହିଥାଏ। ଆଉ ସେ ପର୍ଟିକୁଲାର ଆଙ୍ଗେଲରେ, ପର୍ଟିକୁଲାର କୋଣରେ ପିରାମିଡ୍ ତିଆରି କରାଯାଏ, ସେତେବେଳେ ପ୍ରଚୁର ଉର୍ଜାର ପ୍ରବାହ ହୋଇଥାଏ। ଏ ପିରାମିଡ୍ ଶକ୍ତିକୁ ୟୁଜ କରି ଯୋଉ ମଞ୍ଜି ଭିତରେ ଏ ଉର୍ଜା କୃଷକମାନେ ଯଦି ମଞ୍ଜି ରଖିଥାନ୍ତି, ଫସଲ ବହୁତ ଉର୍ଜା, ବହୁତ ସୁନ୍ଦର ସହିତ ପିରାମିଡ୍ ତଳେ ଫଳ ବହୁତ ଦିନ ପର୍ଯ୍ୟନ୍ତ ପନିପରିବା ଏକ୍ସପେରିମେଣ୍ଟ ହେଇଛି ଆଉ ଜଣା ଯାହା ବାହାରେ ଦିନେ ଦୁଇ ଦିନରେ ନଷ୍ଟ ହୁଏ, ତା ପିରାମିଡ୍ ତଳେ 30 ରହିଥାଏ। ଆମେ ସମସ୍ତେ ଏଇ ପିରାମିଡ୍ ତଳେ ବସିଛେ ଆଉ ଗଭୀର ଧ୍ୟାନରେ ପ୍ରବେଶ କରୁଛେ। କୌଣସି ବିଚାର ମନକୁ ଆଣନ୍ତୁନି। କେବଳ ନିଜର ଶ୍ୱାସ, ଶ୍ୱାସ ସହ ଏକ ହେଇଯାଆନ୍ତୁ। ଶ୍ୱାସ ଏବଂ ଆସୁଥିବା ଶ୍ୱାସ। ଗଭୀର ମୌନତା ଭିତରେ ପ୍ରବେଶ କରନ୍ତୁ। ପିରାମିଡର ଅଦ୍ଭୁତ ଶକ୍ତି ରହିଛି, ଯାହା ଦ୍ୱାରା ଆମର ଜାଗ୍ରତ ଆୱାରନେସ୍ ହେଇଥାଏ, ଆମର ସ୍କାନିଂ ହେଇଯାଏ, ସବୁ ଅହଙ୍କାର, ରାଗ, ଦ୍ୱେଷ ଦୂର, ଏନର୍ଜି ବଡି, ଶରୀର ଆକ୍ଟିଭେଟ ହେଇଯାଏ। ଆମର ସନ୍ତୁଳନ ହେଇଯାଏ, ଆମର ବିଚାରରେ ସ୍ପଷ୍ଟତା ଆସିଯାଏ। ଉଦ୍ଦେଶ୍ୟ ବିଷୟରେ ଆମେ ଜାଣିପାରୁ। ସମସ୍ତ ଉର୍ଜାକୁ ଅନୁଭବ କରିବା। ଗଭୀର ସାଇଲେନ୍ସ ସ୍ଥିତିକୁ ଯିବା। ବହୁତ ଶୀଘ୍ର ମାନସିକ ଚେତନା ଆଧ୍ୟାତ୍ମିକ ଚେତନାର ଉନ୍ନତି ହୁଏ। କେବଳ ଶ୍ୱାସ ଶ୍ୱାସ ସହାୟକ ହେଇଯାଆନ୍ତୁ। ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ। ନିଜର ପୂର୍ଣ୍ଣ ଚେତନା ପୂର୍ଣ୍ଣାତ୍ମା ସହିତ କନେକ୍ଟ ହେଇ ଏହି ପିରାମିଡ ସ୍ପିରିଟ ୱାର୍ଲଡ ସହିତ କନେକ୍ସନ କରେ। ଯେକୌଣସି ମାଷ୍ଟର ମାନଙ୍କର ଇନଫର୍ମେସନ, ତାଙ୍କର ଜ୍ଞାନକୁ ସହଜ ରୂପେ, ସରଳ ରୂପେ ଆମର ଚେତନା ଭିତରେ ପ୍ରବେଶ କରାଇଥାଏ। ପ୍ରତ୍ୟେକ ଘରେ ଘରେ ଏହି ପିରାମିଡର ନିର୍ମାଣ କରିବା ପାଇଁ ପିରାମିଡ ସ୍ପିରିଚୁଆଲ ସୋସାଇଟି ମୁଭମେଣ୍ଟ ସବୁବେଳେ କାର୍ଯ୍ୟ। ଆମେ ସମସ୍ତେ ସମସ୍ତଙ୍କର ଉର୍ଜା ନିଶ୍ଚୟ ରୂପେ ମେଗା ପିରାମିଡକୁ ଆଣି ଗଭୀରତା ଭିତରକୁ ପ୍ରବେଶ କରନ୍ତୁ। ଏହି ସଂକଳ୍ପ କରନ୍ତୁ। ବହୁତ ଶୀଘ୍ର ଆମେ ସମସ୍ତେ ସେ ଭିତରେ ବସି ଧ୍ୟାନ କରୁଛେ। ପ୍ରତ୍ୟେକ ବିଚାର ଫଳୀଭୂତ ହୁଏ। ଆତ୍ମଶକ୍ତି ଶକ୍ତି ବୃଦ୍ଧି ପାଏ। କେବଳ ପୂର୍ଣ୍ଣ ସମର୍ପଣତାର ସହିତ। ନିର୍ବିଚାର ସହିତ। ଆମେ ଏ ଉର୍ଜା ସହିତ କନେକ୍ଟ ହେଇଗଲେ। ନିଶ୍ଚୟ ରୂପେ ଏ ଥଟ୍ ଫଳୀଭୂତ ହେବ। କେବଳ ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ସହ ଏକ ହେଇଯାଆନ୍ତୁ। ଏହି ପିରାମିଡ ଧ୍ୟାନ ଦ୍ୱାରା ସବୁ ସମସ୍ୟାର ସମାଧାନ ହେବ। ଶାରୀରିକ ରୋଗ, ମାନସିକ ରୋଗ ଆପେ ଆପେ ଦୂରୀଭୂତ ହେବ। ଆମ ପ୍ରଜ୍ଞା ଜାଗ୍ରତ ହେବ। ୱିଜଡମ୍। ଏହି ଧ୍ୟାନ ମାଧ୍ୟମରେ ଆମେ ସବୁ ବ୍ରହ୍ମାଣ୍ଡୀୟ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହେବା। କେବଳ ଶ୍ୱାସ, ଶ୍ୱାସ। ଶେଷ 2 ମିନିଟ।
କେବଳ ଶ୍ୱାସ ସହ ଏକ ହେଇଯାଆନ୍ତୁ, ବିଚାର ଅବସ୍ଥାକୁ ପ୍ରାପ୍ତ ହୁଅନ୍ତୁ। ଏହି ପିରାମିଡର ଉପଯୋଗ ସବୁଠି ହେବା ଆବଶ୍ୟକ। ସମସ୍ତେ ସାରା ପୃଥିବୀରେ ଘରେ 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 ପିରାମିଡ, ଛୋଟ ପିରାମିଡ ହଉ କି ବଡ଼ ପିରାମିଡ ହଉ, ପ୍ରତ୍ୟେକ ଘରେ ପିରାମିଡ ହଉଛି। ଏହି ପ୍ରକାର ଭିଜୁଆଲାଇଜ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଚେତନା ଉପରେ ଗୋଲ୍ଡେନ ପିରାମିଡର ଭିଜୁଆଲାଇଜ କରନ୍ତୁ। ସମସ୍ତଙ୍କୁ ଏହି ପିରାମିଡର ଉର୍ଜା ପ୍ରାପ୍ତି ହେଉଛି। ଶେଷ 1 ମିନିଟ। ଶେଷ 30 ସେକେଣ୍ଡ। 20 ସେକେଣ୍ଡ। 10 ସେକେଣ୍ଡ। 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ଦୁଇ ହାତକୁ ଆଖି ପାଖକୁ ନିଅନ୍ତୁ। ଆଖି ଖୋଲନ୍ତୁ। ମୁଁ ଗୋଟେ ପ୍ରେଜେଣ୍ଟେସନ ଦଉଛି, ଦେଖନ୍ତୁ। ପିରାମିଡ ଏନର୍ଜି ଆଉ ପିରାମିଡ। ଏହା ହେଉଛି କୁର୍ନୁଲର ପିରାମିଡ, ବୁଦ୍ଧ ପିରାମିଡ, ଯାହାକି ପିରାମିଡ। ବହୁତ ଜାଗାରେ ପିରାମିଡ ନିର୍ମିତ ହେଇଛି। ଏହା ମହେଶ୍ୱର ମହାପିରାମିଡ, କୈଳାସପୁରୀ, ତେଲେଙ୍ଗାନାରେ। ଏହା ହେଉଛି ଓମକାର ପିରାମିଡ, ଆନ୍ଧ୍ରପ୍ରଦେଶରେ। ଏହା ହେଉଛି କଡ଼ତାଳ ପିରାମିଡ, ଯୋଉଟାକି ସବୁ ବର୍ଷ ବିଶାଳ ସମାଗମ ହୁଏ। ହଜାର ବ୍ୟକ୍ତି ଆସି ଏଠି ଧ୍ୟାନ କରନ୍ତି। ଏହା ହେଉଛି ସ୍ୱାମୀ ବିବେକାନନ୍ଦ ପିରାମିଡ। ପିରାମିଡ ଶକ୍ତିକୁ ୟୁଜ କରି ପାଣି ଚାର୍ଜ ହଉଛି। ଯଦି ତାକୁ ମେଡିସିନ ଆମେ ସେଥିରେ, ତାହେଲେ ସେ ମେଡିସିନର ଗୁଣବତ୍ତା ବଢିଯାଏ। କୌଣସି ଜିନିଷ ଏହା ହେଉଛି ଆଖି ପିରାମିଡ୍, I ପିରାମିଡ୍। ଯଦି କମ୍ପ୍ୟୁଟର ୟୁଜ୍ ଆଖିର କେତେବେଳେ କ୍ଷମତା କମି ଆସେ, ଆଖିର ପେନ୍ ହୁଏ, ତାହେଲେ I ପିରାମିଡକୁ ୟୁଜ୍ ଆଖିର ପୁନର୍ବାର ଶକ୍ତି ଆସେ, ବହୁତ ଭିତରେ ହିଲ୍ ହେଇଯାଆନ୍ତି। ଆଉ ଏହା ହେଉଛି ମୋର ନିଜର ଅନୁଭୂତି। ପିରାମିଡ୍ ତଳେ ଯଦି ଆମେ ଫଳ ରଖୁଛେ, ତାହେଲେ ତାହା ବେଶ ତାଜା ହିସାବରେ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହେଇ ରହେ। ଏହା ହେଉଛି ଏକ ୱାଟର ବିମର, ଯୋଉଟା ପାଣି ଭିତରେ ରଖିଲେ ତା ପାଣିକୁ। ଏଇଟା ହଉଛି ହେଡ କପର ପିରାମିଡ। ମୁଣ୍ଡ ବିନ୍ଧା ହେଲେ ମୁଣ୍ଡରେ ଲଗେଇ ପାରନ୍ତି। ବ୍ୟାକ୍ ଆଣ୍ଡ ବେଲ୍ଟ ପିରାମିଡ, ତାହା ଯଦି ଅଣ୍ଟାରେ ଯଦି ପେନ୍ ହୁଏ, ପେଟରେ କିଛି ରୋଗ ହୁଏ, ହେଲେ ଏହାକୁ ଲଗାଇଲେ ବହୁତ ଶୀଘ୍ର ହିଲ୍ ହେଇଯାଏ। ଏହା ହେଉଛି ଏକ ହ୍ୟାଙ୍ଗ ପିରାମିଡ 3 ଫୁଟର। ଏହା ତଳେ ଆପଣ ଯଦି ସ୍ୱାଧ୍ୟାୟ କରନ୍ତି, ପାଠ, ପିଲାମାନଙ୍କର ମାନସିକ ଶକ୍ତି ଆହୁରି ବଢ଼ିଥାଏ। ସେମାନେ ବହୁତ କଠିନ ଜିନିଷକୁ ସଲ୍ଭ କରିପାରନ୍ତି। ଏହା ହେଉଛି କାର ଉପରେ ଏ ପିରାମିଡ ରଖିଲେ ତାହେଲେ ତା ଭିତରେ ଟିକେ ଲୋକମାନେ ବସି ସେମାନଙ୍କୁ ପିରାମିଡ ପ୍ରାପ୍ତ ହୁଏ। ପିରାମିଡ ଶକ୍ତି ହେଉଛି କି ଯଦି କୋଉ ପ୍ଲାଣ୍ଟ ଉପରେ ତାହେଲେ ପ୍ଲାଣ୍ଟରେ ସେ ଗଛରେ ଆଉ ତାଜାପଣ ଆସିଯାଏ। ଏହିପରି ବହୁତ କି ପିରାମିଡ ଶକ୍ତି ୟୁଜ ହେଇକି ଆମେ ନିଜ ଜୀବନରେ ବାହ୍ୟ ଲାଇଫରେ ପରିବର୍ତ୍ତନ ଆଣିପାରୁ। ଏହା ହେଉଛି ହ୍ୟାଣ୍ଡମେଡ ପିରାମିଡ। ମୁଁ ତାକୁ କେମିତି ତିଆରି କରିଛି ନା ତାର ନିର୍ଦ୍ଦିଷ୍ଟ 15 ସେଣ୍ଟିମିଟର 6 ଇଞ୍ଚର ପିରାମିଡ ନିର୍ମାଣ କରୁଛି। ତା ପାଇଁ 0.95 ଇଣ୍ଟୁ କଲେ 14.5 ତାର ଅର୍ଦ୍ଧ। ତାର ବେସ୍ ହେଉଛି 15 ସେଣ୍ଟିମିଟର।
15 ସେଣ୍ଟିମିଟର ପାଇଁ 14.25 ସେଣ୍ଟିମିଟର ସର୍କଲ କରିବା।
ହେଲା। ଏହାର ବେସ୍ ହେଉଛି 15 ସେଣ୍ଟିମିଟର। ଏମିତି ଆମେ ଚାରିଟା କୋଣ କରିବା। କମ୍ପାସରେ କରିହେବ, ନହେଲେ ସ୍କେଲରେ ବି ଟାଣିହେବ। ସବୁକୁ ୟା ସହିତ ତା କେନ୍ଦ୍ରବିନ୍ଦୁ ସହିତ ଯୋଡ଼ିଦେବା। ଏଠୁ ଆଉ ଟିକେ ବେଶୀ ରଖିଦେବା, ଅଠାରେ ଯୋଡ଼ି ହେବ। ହୋଲ୍ଡ କରିହେବ। ଏବେ ଆମେ ତାକୁ କାଟିଦେବା।
ଆପଣମାନେ ଦେଖିପାରୁଛନ୍ତି, ମୋ ପାଖରେ ଗୋଟେ କ୍ରିଷ୍ଟାଲ ଅଛି, ଯାହାଦ୍ୱାରା କି ପିରାମିଡ଼ର ଏନର୍ଜି ବିଷୟରେ ସହଜ ଭାବରେ ଜାଣିହେବ। ଏହା କେବଳ ଅଛି, ଦେଖନ୍ତୁ। ଗୋଟେ ମୁଁ ଯେତେବେଳେ ପ୍ଲାଷ୍ଟିକ ଉପରେ ତାକୁ ରଖୁଛି, ତା କ୍ଲକ୍ ୱାଇଜ୍ ଘୁରୁଛି। ଏହାର ଉର୍ଜା କମ୍ ଅଛି, ନେଗେଟିଭ୍ ଅଛି। ଆଉ ଦେଖନ୍ତୁ, ପ୍ଲାଷ୍ଟିକ ଉପରେ ମୁଁ ତାକୁ ରଖୁଛି, ବହୁତ ନେଗେଟିଭ୍ ଉର୍ଜା ଅଛି, କ୍ଲକ୍ ୱାଇଜ୍ ଘୁରୁଛି ସେଥିପାଇଁ। ସେମ୍ ତାକୁ ମୁଁ ପିରାମିଡ୍ ଉପରେ ଆମେ ଯୋଉଟା ତିଆରି କରିଥିଲେ ହାତରେ ତା ଉପରେ ରଖୁଛି। ଆଣ୍ଟି କ୍ଲକ୍ ୱାଇଜ୍ ଘୁରିବା ଷ୍ଟାର୍ଟ କରିଦେଲା। ଏହାର ଅର୍ଥ ହେଉଛି ଆମେ ନିଜ ହାତରେ ଯୋଉ ପିରାମିଡ୍ ବନେଇଥିଲେ ତାହାର ପ୍ରଭାବ ରହିଛି। କେତେ ଜୋର ଜୋର ଘୁରୁଛି ଦେଖନ୍ତୁ। ଇଏ ହେଉଛି ପେପର ପିରାମିଡ୍ ଯାହା ହାତରେ ଆମେ ବନେଇଥିଲେ। ଦେଖନ୍ତୁ। ଇଏ ହେଉଛି କ୍ୟାପ୍, ପିରାମିଡ୍ କ୍ୟାପ୍। ପିରାମିଡରେ ଅଟୋମେଟିକାଲି ଉର୍ଜାର ସ୍ରୋତ ବହୁତ ଥାଏ। କେତେ ଜୋରରେ ଘୁରୁଛି ଦେଖନ୍ତୁ। ଏବେ ଦେଖନ୍ତୁ, ଛୋଟ ପିରାମିଡ୍ ଅଛି, ହେଲେ ତା ଭିତରେ ଆଣ୍ଟି କ୍ଲକ୍ ୱାଇଜ୍ ଘୁରିବା ଷ୍ଟାର୍ଟ କରିଦେଲା। ବହୁତ ଜୋରରେ ଘୁରିବା ଷ୍ଟାର୍ଟ କରିଦେଲା। ଏହାକୁ ଆମେ କୌଣସି ବି ଜିନିଷ ଉପରେ ରଖିପାରିବା। ପିରାମିଡର ପ୍ରଭାବ। ଏବେ ୟାକୁ ଦେଖନ୍ତୁ। ବହୁତ କମ ସମୟରେ। ମୁଁ କେବଳ ତାକୁ ରଖିଛି, କିଛି ବି କରୁନି। ଏହା କାହିଁକି ଏତେ ସ୍ପିଡରେ ଘୁରିଲା ଜାଣିଛନ୍ତି? ମୁଁ ତା ତଳେ ଡବଲ ପିରାମିଡ ରଖିଛି, ଦେଖିପାରୁଥିବେ। ଛୋଟ କ୍ରିଷ୍ଟାଲ ତା ତଳେ ରଖିଛି, ସେଥିପାଇଁ ତାର ଡବଲ ଏନର୍ଜି ଆସିଗଲା। ଏଇଟା ହଉଛି ଦେଖନ୍ତୁ, ଏଇଟା ହଉଛି ଛୋଟ କ୍ରିଷ୍ଟାଲ ଆମର। ଯଦି କ୍ରିଷ୍ଟାଲକୁ, ସେଟା ବି କ୍ରିଷ୍ଟାଲ ପିରାମିଡ, ଛୋଟ କ୍ରିଷ୍ଟାଲ ପିରାମିଡ, ତାକୁ ଯଦି ଆମେ ପିରାମିଡ କ୍ୟାପରେ ଲଗେଇ ଦଉ ତାହେଲେ ତାର ଏନର୍ଜି ବହୁତ ବଢି ଯାଇଥାଏ। ଦେଖନ୍ତୁ, ଆମର କ୍ରିଷ୍ଟାଲ ଏନର୍ଜି ବି ରହିଛି। ଦେଖନ୍ତୁ, ଏହା ଗୋଟେ ନ୍ୟାଚୁରାଲ କ୍ରିଷ୍ଟାଲ ଚିନ୍ତାମଣି। ଏ ଷ୍ଟୋନର ବି ଏନର୍ଜି ଅଛି। ଦେଖନ୍ତୁ, ଆଣ୍ଟି କ୍ଲକ୍ ୱାଇଜ କେତେ ଜୋରରେ ଘୁରୁଛି ଦେଖନ୍ତୁ। ବହୁତ ଜୋରରେ ଘୁରୁଛି ଦେଖନ୍ତୁ। ଉର୍ଜାର ପ୍ରବାହ ଏହିପରି ରହିଥାଏ। ଛୋଟ ଚିପ୍, ଛୋଟ କ୍ରିଷ୍ଟାଲ, ଛୋଟ ପିରାମିଡ ଦେଖନ୍ତୁ। ଏହାର ବି ପ୍ରଭାବ ରହିଛି।
ଆମର ମୁଖ୍ୟ ଜିନିଷ ହେଉଛି ଆଙ୍ଗେଲ, କୋଣ। ଯଦି କୋଣ ସଠିକ ହୁଏ ତାହେଲେ ଉର୍ଜାର ପ୍ରବାହ ରହିଥାଏ। ଛୋଟ ଆଉ ବଡ଼ରେ ମ୍ୟାଟର କରେନି, କୋଣ ହେଉଛି ମ୍ୟାଟର କରେ। କୋଣ ଯଦି ଠିକ ହେଲା ତାହେଲେ ଏହିପରି ଭାବେ ଉର୍ଜାର ପ୍ରବାହ ଗତିଶୀଳ ହୁଏ, ଗୋଟେ ଜାଗାରେ ଏକତ୍ରିତ ହେଇକି ରହେ। ସମସ୍ତେ ପିରାମିଡର ଉପଯୋଗ କରନ୍ତୁ, ନିଜ ଜୀବନରେ ଆଣନ୍ତୁ। କିଛି ବି ଅସୁବିଧା ଅଛି ତାହା ବହୁତ ଶୀଘ୍ର ଆପଣ ସେଥିରୁ ସେ ଯେତେ ବି ଗୁରୁତର ରୋଗ ହେଇଥାଉ, ଏ ପିରାମିଡ ଉର୍ଜା ୟୁଜ୍ କରିକି ତାହା ଠିକ ହେଇପାରିବ। ଧନ୍ୟବାଦ।
କେହି ନିଜର ଅନୁଭୂତି ସେୟାର କରିବାକୁ ଚାହିଁବେ? ଜ୍ୟୋତି ଭାଇ, ଆପଣ କୁହନ୍ତୁ।
Yes. ମୁଁ ଯେତେବେଳେ ନର୍ମାଲ ମେଡିଟେସନ କରେ, ଏତିକି ମତେ ଏନର୍ଜି ଆସେ, ପିରାମିଡ କ୍ୟାପ୍ ପିନ୍ଧିକି ମେଡିଟେସନ କରେ, ବହୁତ ଏନର୍ଜି ଫିଲ୍ ହୁଏ, ମାନେ ଅନବିଲିଭେବଲ। ପୁରା ବଡି ଉପରୁ ଯେମିତି ପୁରା ଏନର୍ଜି ବର୍ଷା ହେଲା ସେମିତି ଫିଲ୍ ଆସେ। ଆଉ ପିରାମିଡ ମେଡିଟେସନରେ ବହୁତ ଭଲ ଲାଗେ। ଏବେ ମତେ କଣ୍ଟିନ୍ୟୁ ମୁଁ 7 ଡେଜରେ ଅଛି କ୍ୱାରେଣ୍ଟାଇନରେ, ହୋମ କ୍ୱାରେଣ୍ଟାଇନ ମୋ ଭାଇ ସହିତ। ମୋ ଭାଇର ପଜିଟିଭ ଅଛି, ମୋର ନେଗେଟିଭ ଥିଲା, କିନ୍ତୁ ତା ସହିତ କଣ୍ଟିନ୍ୟୁ ରହୁଥିଲି। ଘରେ ତ ଆଉ କେହି ରହିଲେନି ତା ସହିତ, ମତେ ରହିବାକୁ ପଡିଲା। ତ ମୁଁ ପୁରା କଣ୍ଟିନ୍ୟୁ ମେଡିଟେସନ ପିରାମିଡ ଦେଇକି ଦିନରେ 4ରୁ 5 ଘଣ୍ଟା ପୁରା ମେଡିଟେସନ କରୁଥିଲି। ଭାଇକି ବି କହୁଥିଲି, ସେ ମେଡିଟେସନରେ ସେଠି ବସୁଥିଲେ। ମାନେ ଏକାଠି ପାଖାପାଖି ଗୋଟେ ରୁମରେ ଦୁଇ ଜଣ ଆମେ ରହୁଥିଲୁ। ବହୁତ ଇମ୍ୟୁନି ପାୱାର ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ମୋ ସାନ ଭାଇର ବି ମୋର ତାର ମାନେ 7 ଡେଜରେ ତାର କ୍ୱାରେଣ୍ଟାଇନ ମତଲବ ପଜିଟିଭ ନେଗେଟିଭ ହେଇଗଲା। ଆମେ ଟେଷ୍ଟ କରିବା ପାଇଁ ବି ଯାଇଥିଲୁ ଆଫ୍ଟର 7 ଡେଜ। ତ ସେଠି ମନା କଲେ କି 21 ଡେଜ ବାଦ ଆସ ଟେଷ୍ଟ କରିବା ପାଇଁ। ତ ଆମେ ତାଙ୍କୁ କହିଲୁ କି ନାଇଁ, ଆମେ ଟେଷ୍ଟ କରିବା ପାଇଁ ଚାହୁଁଛୁ, କଣ ରେଜଲ୍ଟ ବାହାରୁଛି ବୋଲି। ତ ସେମାନେ ଟେଷ୍ଟ କଲେ ତ ନେଗେଟିଭ, ଦୁଇ ଜଣଙ୍କର ହିଁ ନେଗେଟିଭ ଆସିଲା। ମାନେ ପିରାମିଡ ଏନର୍ଜି ରେ ଫିଲ୍ ଯେତିକି କଲେ ବହୁତ ଏନର୍ଜି ହିଁ ରହୁଛି। ମୋ ନିଜର ଇମ୍ୟୁନି ପାୱାର ଷ୍ଟ୍ରଙ୍ଗ ହେଇକି ରହୁଛି। ଆଉ ମନରୁ ମେଡିଟେସନ ଯେତିକି ବି ମୁଁ କରିଛି, ବହୁତ ମାନେ ଭୟ ଲାଗେ, ଫିୟର ଆସେ ଏମିତି, ଆଉ ଆସୁନି ଏବେ। ମାନେ ପୁରା ଭିତରୁ ଷ୍ଟ୍ରଙ୍ଗ ହେଇକି ରହୁଛି। ଯେମିତି ମୁଁ କରୋନା ପାଇଁ ଶୁଣିଥିଲି, କରୋନା ଏମିତି ହୁଏ, ଲୋକ ଏମିତି ସବୁ ପେନ୍ ହଉଛି, କଷ୍ଟ ହଉଛି, ଡରୁଛନ୍ତି, ସେମିତି କିଛି ଫିଲ୍ ହିଁ ଆସିନି 7 ଡେଜ୍ ଭିତରେ ମତେ। ମୋ ସାନ ଭାଇର ବି ସେମିତି କିଛି ଆସିନି। ଆଜି ରେଜଲ୍ଟ ବାହାରିଲା ପରେ ବି ବହୁତ ଖୁସି ଲାଗିଲା କି ମୁଁ ମନରେ ଯୋଉଟା ଡାଉଟ ଥିଲା କି ମେଡିଟେସନରେ କଣ ହେଇପାରିବ ସବୁ, ତ ଆଜି ମୁଁ କନଫର୍ମ ହେଇଗଲି କି ମେଡିଟେସନରେ ଏଭ୍ରି ପ୍ରୋବ୍ଲେମ ସଲ୍ଭ ହେଇପାରୁଛି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଭାଇ, ଆପଣ ନିଜର ଏକ୍ସପିରିଏନ୍ସ ସେୟାର କଲେ, ଏଥିରୁ ଆମକୁ ବହୁତ ଶିକ୍ଷା ବି ମିଳିଲା। ଆଉ ଏବେକାର ସିଚୁଏସନରେ ସମସ୍ତଙ୍କୁ ଅନୁରୋଧ ଯେ ବହୁତ ଅଧିକରୁ ଅଧିକ ମେଡିଟେସନ କରନ୍ତୁ ଆଉ ପିରାମିଡର ୟୁଜ୍ କରନ୍ତୁ ଆଉ ନିଜର ଲାଇଫକୁ କେବେ ହେଲେ ଡରନ୍ତୁନି। ଏ ସିଚୁଏସନକୁ ଆମେ ନିଶ୍ଚୟ ଓଭରକମ୍ କରିପାରିବା। ଏହା ହେଉଛି ଜ୍ୟୋତି ଭାଇଙ୍କର ନିଜର ସେଲ୍ଫ ଏକ୍ସପିରିଏନ୍ସ ଆଉ ନିଜର ଅନୁଭୂତି। ବହୁତ ବହୁତ ଧନ୍ୟବାଦ।